କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତିଖିରି ପଞ୍ଚାୟତ ବାଲିସୁଆଁ ଗାଁରେ ଚାଞ୍ଚଲ୍ୟ। ଗତକାଲି ରାତିରେ ଏ ଗାଁର ନିଶାମଣି ସାହୁଙ୍କ ସାନ ବୋହୂ କଣ୍ଢେଇ ସ୍ୱାଇଁଙ୍କୁ ଶାଶୁ ଏବଂ ନଣନ୍ଦ ପୋଡ଼ି ମାରିଦେଇଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବୋହୂଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ସେ ସାଂଘାତିକ ବୟାନ ଦେଇଛନ୍ତି। ସ୍ୱାମୀଙ୍କ ଅନୁପସ୍ଥିତିରେ ଯୌତୁକ ପାଇଁ ତାଙ୍କ ହାତ ଗୋଡ଼ ବାନ୍ଧି ଶାଶୁ ନଣନ୍ଦ ନିଆଁ ଲଗାଇ ପୋଡ଼ି ଦେବା ପାଇଁ ଉଦ୍ୟମ କରିଥିଲେ ବୋଲି କହିଛନ୍ତି। ଏଥିରେ ସେ ଗୁରୁତର ଭାବରେ ପୋଡ଼ି ଯାଇଥିବା ବେଳେ ଏବଂ ଦୁଇ ବଖରା ଘର ମଧ୍ୟ ଜଳିଯାଇଛି। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ଥିଲା ଘଟଣାକ୍ରମ?
ହଁ ସଂଗ୍ରାମ, ମାର୍ଶାଘାଇ ବଡ଼ପାଲା ଗ୍ରାମର ଗଗନ ଦାସଙ୍କ ଝିଅ କଣ୍ଢେଇ ଦାସ, ସେ 1.5-2 ବର୍ଷ ପୂର୍ବରୁ ବିବାହ କରିଥିଲେ ନିର୍ମଳ ସ୍ୱାଇଁଙ୍କୁ, ନିଶାମଣି ସ୍ୱାଇଁଙ୍କ ପୁଅକୁ। ତେବେ ବିବାହର 1.5-2 ବର୍ଷ ପର୍ଯ୍ୟନ୍ତ ତାଙ୍କ ଘର ଭିତରେ ବିଭିନ୍ନ ସମୟରେ ବିବାଦ ଲାଗି ରହିଥିଲା। ଶାଶୁ ଏବଂ ନଣନ୍ଦ ବିଭିନ୍ନ ସମୟରେ ଯୌତୁକ ଦାବି କରି ଆସୁଥିଲେ। ଏହାକୁ ନେଇ ବିବାଦ ଲାଗି ରହିବା ପରେ ଗତ କିଛି ଦିନ ପୂର୍ବରୁ ତାଙ୍କର ଯିଏ ସ୍ୱାମୀ ଥିଲେ ନିର୍ମଳ ସ୍ୱାଇଁ, ଉଭୟ ପରିବାର ମଧ୍ୟରେ ମୀମାଂସା କରି ତାଙ୍କୁ ଛାଡି ସୁଦୂର ସୁରଟରେ କାମ କରିବା ପାଇଁ ସେ ସେଠାରେ ଚାଲି ଯାଇଥିଲେ ଏବଂ ତାଙ୍କ ସ୍ତ୍ରୀ ସେ ଘର ଭିତରେ ଭିନ୍ନ ଅଲଗା ହେଇକି ରହୁଥିଲେ। ତେବେ ଗତକାଲି ରାତିରେ, ବିଳମ୍ବିତ ରାତିରେ ଗୋଟେ ଖବର ଆସିଲା ଯେ ଗୋଟେ ଘରେ ନିଆଁ ଲାଗିଯାଇଛି ଏବଂ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଛି। ସେ ଗ୍ରାମବାସୀ ମାନେ ସେ ସମୟରେ ଯାଇ ସେ ଘରେ ନିଆଁ ଲିଭିବାକୁ ପ୍ରଚେଷ୍ଟା କରିଥିଲେ ଏବଂ ତା ଭିତରେ ଦେଖିଥିଲେ ଗୋଟେ ନବବିବାହିତ ବୋହୂ ମଧ୍ୟ ପୋଡି ଯାଉଛି, ତାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଉଦ୍ଧାର କରିବା ପରେ ସେ ତାର ଯେତେବେଳେ ଜମାନବନ୍ଦୀ ଦେଇଥିଲା, ତା ଦେହରେ ସେ କହିଥିଲେ ଯେ ତାଙ୍କର 3 ଜଣ ନଣନ୍ଦ ଏବଂ ତାଙ୍କ ଶାଶୁ ତାକୁ କିରୋସିନ ଢାଳି ପଛପଟରୁ ହାତ ବାନ୍ଧି ତାକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାକୁ ଗୁରୁତର ଭାବେ କିରୋସିନ ଢାଳି ପୋଡି ଦେଇଥିଲେ, ଯାହାଫଳରେ ତାକୁ ଗୁରୁତର ଭାବେ ପ୍ରଥମ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସେ ଯୋଉ ପୋଡି ଯାଇଥିବା ମହିଳା ଜଣକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଏବଂ ଯାହା ଏକ ସମ୍ବେଦନଶୀଳ ଘଟଣା ଘଟିଛି, ଯାହାକୁ ନେଇ ତାଙ୍କ ପରିବାର ପକ୍ଷରୁ ଆଜି ମାର୍ଶାଘାଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ସନ୍ତୋଷ, ଏପଟେ ଶାଶୁ ଏବଂ ନଣନ୍ଦଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କଲାଣି ପୋଲିସ?
ଯେହେତୁ ଗତକାଲି ରାତିରେ ଯୋଉ ସମୟରେ ସେ ପୀଡ଼ିତା ବୟାନ ଯୋଉ ପୋଡି ଯାଇଥିଲା ଘର, ସେ ସମୟରେ ଗ୍ରାମବାସୀ ମାନେ ସନ୍ଦେହ କରି, ଯେହେତୁ ତାଙ୍କର କୌଣସି ଶାଶୁ କିମ୍ବା ନଣନ୍ଦ ଶ୍ୱଶୁର କୌଣସି କେହିକୁ ଉପସ୍ଥିତ ନଥିଲେ, ଯେହେତୁ ସ୍ୱାମୀ ବାହାରେ ରହୁଛନ୍ତି, ସେଥିପାଇଁ ଗ୍ରାମବାସୀ ମାନେ ସେ 3 ଜଣ ନଣନ୍ଦ ଏବଂ ତାଙ୍କ ଶାଶୁକୁ କାବୁ କରିଥିଲା ଏବଂ ପୋଲିସକୁ ଜିମା ଦେଇଥିଲା। ତେବେ ପୋଲିସକୁ ତାଙ୍କୁ ଆଜି ହାଜତରେ ଆଜି ତାଙ୍କୁ ଅଟକ ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ସଂଗ୍ରାମ,
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପୁଣି ଏକ ଯୌତୁକ ଜୁଇରେ ଜଳିଯାଇଛି ଆଉ ଗୋଟିଏ ଜୀବନ ଏବଂ ବୋହୂକୁ ଯୌତୁକ ନିର୍ଯାତନା ଦେଇ ପୋଡ଼ି ମାରି ଦେଇଛନ୍ତି ଶାଶୁ ନଣନ୍ଦ। ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ଝିଅକୁ କିରୋସିନ ବାନ୍ଧିକି କିରୋସିନ ପକେଇ ପୋଡ଼ିକି ମାରିଦେଇଛି। ତା ଲଡ଼ଦ ତିନି ନଣନ୍ଦାଙ୍କ ଆଉ ଶାଶୁ ଅଶୋକ ବେହେରା।
ତ ବାନ୍ଧିକିରି କିରୋସିନ ପକେଇ ଜାଳି ଦେଇଛନ୍ତି ତାଙ୍କ ନଣନ୍ଦ, ତାଙ୍କ ଶାଶୁ।